ପ୍ରଶ୍ନ ନମ୍ବର 2, ଇନ୍ସୁଲିନ୍ କେଉଁ ଅଙ୍ଗ ତିଆରି କରେ? Option A kidney, option B ଯକୃତ, ଅପସନ୍ ସି ପ୍ୟାଙ୍କ୍ରିଆସ୍, ଅପସନ୍ ଡି ହୃଦୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ୟାଙ୍କ୍ରିଆସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଡାଇବେଟିସ୍ ରୋଗୀଙ୍କ ପାଇଁ କ'ଣ ଜରୁରୀ? ଅପସନ୍ ଏ ନିୟମିତ ଚେକ୍, ଅପସନ୍ ବି ଅଧିକ ମିଠା, ଅପସନ୍ ସି ମଦ, ଅପସନ୍ ଡି ଧୂମ୍ରପାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିୟମିତ ଚେକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଡାଇବେଟିସ୍ କେଉଁ ଅଙ୍ଗକୁ କ୍ଷତି କରିପାରେ? Option A kidney, option B ଆଖି, ଅପସନ୍ ସି ହୃଦୟ, ଅପସନ୍ ଡି ସବୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ରକ୍ତ ଶର୍କରା କମ୍ ରଖିବାକୁ କ'ଣ ଭଲ? ଅପସନ୍ ଏ ବ୍ୟାୟାମ, ଅପସନ୍ ବି ମିଠା, option C junk food, option D ଅଧିକ ଲୁଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଡାଇବେଟିସ୍ କେଉଁ ପ୍ରକାରର? Option A 1, option B 2, option C 3, option D 4। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଡାଇବେଟିସ୍ ଲକ୍ଷଣ କ'ଣ? ଅପସନ୍ ଏ ବେଶୀ ପ୍ୟାସ, ଅପସନ୍ ବି ବେଶୀ ପିସାବ, ଅପସନ୍ ସି ଥକାଣ, ଅପସନ୍ ଡି ସବୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଡାଇବେଟିସ୍ ରୋଗୀ କ'ଣ ଏଡ଼ାଇବା ଉଚିତ? ଅପସନ୍ ଏ ସବୁଜ ସବଜି, ଅପସନ୍ ବି ମିଠା ଖାଦ୍ୟ, ଅପସନ୍ ସି ପାଣି, ଅପସନ୍ ଡି ହାଟିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମିଠା ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଡାଇବେଟିସ୍ ଚିହ୍ନଟ ପାଇଁ କ'ଣ ହୁଏ? ଅପସନ୍ ଏ ରକ୍ତ ପରୀକ୍ଷା, option B X-ray, option C ECG, option D MRI।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତ ପରୀକ୍ଷା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଡାଇବେଟିସ୍ ସହିତ କେଉଁ ରୋଗ ଜଡ଼ିତ? ଅପସନ୍ ଏ ହୃଦରୋଗ, ଅପସନ୍ ବି କିଡନୀ ରୋଗ, ଅପସନ୍ ସି ଆଖି ରୋଗ, ଅପସନ୍ ଡି ସବୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ।
ପ୍ରଶ୍ନ ନମ୍ବର 11, ଡାଇବେଟିସ୍ ରୋକିବା ପାଇଁ କ'ଣ ଭଲ? ଅପସନ୍ ଏ ସୁସ୍ଥ ଜୀବନଶୈଳୀ, ଅପସନ୍ ବି ମଦ, ଅପସନ୍ ସି ଧୂମ୍ରପାନ, ଅପସନ୍ ଡି ଅଧିକ ମିଠା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁସ୍ଥ ଜୀବନଶୈଳୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଡାଇବେଟିସ୍ କେଉଁ ବୟସରେ ହୋଇପାରେ? ଅପସନ୍ ଏ କେବଳ ବୃଦ୍ଧ, ଅପସନ୍ ବି କେବଳ ଶିଶୁ, ଅପସନ୍ ସି କେବଳ ଯୁବକ, ଅପସନ୍ ଡି ସମସ୍ତ ବୟସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ବୟସ।